ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଆୟୁଷ୍ମାନ କାର୍ଡ଼ ଜାଣିଥିବେ। ତେବେ କିପରି ତିଆରି କରିବେ ଆୟୁଷ୍ମାନ କାର୍ଡ଼, କାହାକୁ ମିଳିବ ଆଉ କାହାକୁ ନୁହେଁ, କେବଳ ଗୋଟିଏ କ୍ଲିକ୍ରେ ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଆଜିର ଭିଡ଼ିଓରେ ଜାଣିବା ଆୟୁଷ୍ମାନ କାର୍ଡ଼କୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଗଣା ଚିକିତ୍ସା ଦେଶରେ ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ଼ ପାଇପାରିବେ ଏବଂ ଏହି ସୁବିଧାର ଲାଭ ମଧ୍ୟ ଉଠାଇପାରିବେ। ଆପଣଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ଼ ପାଇପାରିବ ଏବଂ କିଏ ପାଇପାରିବ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ କିଏ ଆୟୁଷ୍ମାନ କାର୍ଡ଼ ପାଇପାରିବେ ତାହା କିପରି ଆପଣମାନେ ଜାଣିପାରିବେ। ତେବେ ଆୟୁଷ୍ମାନ କାର୍ଡ଼ କିଏ ପାଇପାରିବେ? ଆୟୁଷ୍ମାନ କାର୍ଡ଼ ପାଇବା ଦ୍ୱାରା ଲୋକମାନେ ସରକାରଙ୍କଠାରୁ ମାଗଣା ଚିକିତ୍ସା ପାଇପାରିବେ। ତଥାପି ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ମଧ୍ୟ ଅଛି, ଯାହା ପୂରଣ କରିବାକୁ ପଡ଼ିବ। ଯେଉଁମାନଙ୍କର ନାମ SECC 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣର ରେକର୍ଡ଼ରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର, ଟିକସ ଦିଅନ୍ତି ନାହିଁ, ଆର୍ଥିକ ଭାବରେ ଅସହାୟ, ଘର ମାଲିକ ନୁହନ୍ତି, PF ପାଇଁ ନାହାନ୍ତି କିମ୍ବା ESIC ସୁବିଧା ପାଇନାହାନ୍ତି, ସେମାନେ ସମସ୍ତେ ଏହି କାର୍ଡ଼ ପାଇପାରିବେ। ଆପଣ mera.pmjy.gov.in website ପରିଦର୍ଶନ କରି ମଧ୍ୟ ଯାଞ୍ଚ କରିପାରିବେ। ଏହି ପୋର୍ଟାଲରେ ଆପଣଙ୍କୁ ମୁଁ ଯୋଗ୍ୟ କି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ପ୍ରବେଶ କରନ୍ତୁ, OTP ପ୍ରବେଶ କରନ୍ତୁ ଏବଂ ଏହାକୁ ଯାଞ୍ଚ କରନ୍ତୁ। ତାପରେ ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲା ପରି ଆପଣଙ୍କର ବିବରଣୀ ପୂରଣ କରନ୍ତୁ। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଆପଣ ଯୋଗ୍ୟ, ନଚେତ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ତେବେ ଆୟୁଷ୍ମାନ କାର୍ଡ଼ କିପରି ତିଆରି କରିବେ? ପ୍ରଥମେ ଆପଣଙ୍କୁ ସରକାରୀ ପୋର୍ଟାଲ beneficiary.nhai.gov.inକୁ ଯିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କ ମୋବାଇଲ ନମ୍ବର ବ୍ୟବହାର କରି ଲଗ୍ଇନ୍ କରନ୍ତୁ ଏବଂ OTP ଦେଇ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। 3 ନମ୍ବର ରହିଛି, ଲଗ୍ଇନ୍ କରିବା ପରେ ହିତାଧିକାରୀ ଡ୍ୟାସବୋର୍ଡ଼ ଖୋଲିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ନାମ, ରାଜ୍ୟ, ଜିଲ୍ଲା ଏବଂ ଆଧାର ନମ୍ବର ଦେଇ ସନ୍ଧାନ କରିବାକୁ ପଡ଼ିବ। ଚତୁର୍ଥ ରହିଛି, ଆପଣଙ୍କ ପରିବାର ସଦସ୍ୟଙ୍କ ଏକ ତାଲିକା ଦେଖାଯିବ ଏବଂ ସେମାନଙ୍କ ନାମ ପାଖରେ ରହିଥିବା କାର୍ଯ୍ୟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପଞ୍ଚମ ରହିଛି, ଆପଣଙ୍କ ଆଧାର ନମ୍ବର ବ୍ୟବହାର କରି OTP ଦେଇ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ସେହିପରି ଷଷ୍ଠ ରହିଛି, ଏହାପରେ ଯଦି ଆପଣଙ୍କର ଆଧାର ଯାଞ୍ଚ ସଫଳ ହୁଏ ଏବଂ ମେଳ ଖାଉଥିବା ସ୍କୋର 80% ହୁଏ, ତେବେ ଆୟୁଷ୍ମାନ କାର୍ଡ଼ ଅନୁମୋଦନ କରାଯିବ। ସପ୍ତମ ରହିଛି, ପରବର୍ତ୍ତୀ ସମୟରେ କ୍ୟାପଚର ଫଟୋ ଉପରେ କ୍ଲିକ୍ କରନ୍ତୁ ଏବଂ ଫଟୋ ଅପଲୋଡ଼ କରନ୍ତୁ। ଅଷ୍ଟମରେ ତାପରେ ନୂତନ ଫର୍ମରେ ସମସ୍ତ ସୂଚନା ପୂରଣ କରନ୍ତୁ ଏବଂ ଏହାକୁ ଦାଖଲ କରିନିଅନ୍ତୁ। ତେବେ ଏଇଭଳି ଭାବରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆପଣ ଘରେ ବସି ବନାଇ ପାରିବେ ଏବଂ ଆପଣ ଏହି ପ୍ରୋସେସକୁ ଫଲୋ କରି ଆପଣ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ ନିହାତି ଜାଣିପାରିବେ।